ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଠିକ୍ ଅଛି, ଏମିତିକା ଭିଡ଼ିଓ ଦେଖିବା ପାଇଁ, ମିନି ରାଇସ୍ ମିଲ୍ ବିଷୟରେ ଜାଣିବା ପାଇଁ। ଠିକ୍ ଅଛି, ଏବଂ ମିନି ରାଇସ୍ ମିଲ୍ ଯଦି କିଣିନାହାନ୍ତି, ଯଦି କିଣିବାକୁ ଇଚ୍ଛା ଅଛି ଆପଣଙ୍କର, ଆପଣ କିଣିପାରିବେ। ଠିକ୍ ଅଛି, ଦେଖିପାରୁଥିବେ ସକାଳୁ ବର୍ତ୍ତମାନ ମୋର ଧାନ ମିନି ରାଇସ୍ ମିଲ୍ ବନ୍ଦ ଥିଲା। ବର୍ତ୍ତମାନ ଜଣେ ଡାକିକି ଆଣିଛି, ଧାନ ପେଶା ହେବ, 3 4 3 ବସ୍ତା ପେଶା ହେବ। ବର୍ତ୍ତମାନ ସେ ତା ଘରୁ ଆଣିକି ରଖୁଛି ଏଠି, ସବୁ ରଖୁଛି ଏଗୁଡ଼ାକ। କ'ଣ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ଠିକ୍ ଅଛି, ବର୍ତ୍ତମାନ କରେଣ୍ଟ ଅଛି, ଦେଖିପାରୁଥିବେ କରେଣ୍ଟ 230 ଅଛି, 230 ଅଛି କରେଣ୍ଟ। 3 ବସ୍ତା ଆଣିବ, 3 ବସ୍ତା ଆସିଯାଇଛି, ଆଉ ଅଛି ଘରେ ଆଉ ଦୁଇ ତିନିଟା ଅଧା ଅଧା ଆଣିବ, ପେଶା ହେବ। ଆଉ ଆରମ୍ଭ ହେଇଗଲା, ଦେଖିବା ତ ଧାନ ପେଶା ଆରମ୍ଭ ହେଇଗଲାଣି। ଧାନ ପେଶା ଆରମ୍ଭ ହେଇଗଲା। ଦେଖିବା କରେଣ୍ଟରେ ବର୍ତ୍ତମାନ କେତେରେ ଚାଲୁଛି। 226 କରେଣ୍ଟ ଥିବା ହେଲେ 12.7 ଏମ୍ପିୟରରେ ଚାଲୁଛି। ଠିକ୍ ଏମିତି ହିଁ ଚଲାନ୍ତୁ, ଆପଣଙ୍କର ମେସିନ୍ ମୋଟର ସବୁ ରେଡ଼ି ରହିବ। ଠିକ୍ ଅଛି, ବହୁତ ମସ୍ତ ହିଁ ଚାଲିବ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ। ମୋଟର ବାଇଣ୍ଡିଂ ମଧ୍ୟ ହେବନି, ଚାଲିବ ମସ୍ତ। ଠିକ୍ ଅଛି। ଧାନ ପେଶା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ।